ବଲାଙ୍ଗୀର ଜିଲ୍ଲା ଟିଟିଲାଗଡ଼ ଥାନା ଅଧିକାରୀ ଏକ ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ବେଲଗାଁ ନିକଟରୁ ଗାଡ଼ି ନମ୍ବର OD 03 H 5394 ବିଶିଷ୍ଟ ଗାଡ଼ିରେ ଗଞ୍ଜେଇ ଚାଲାଣ ହେଉଥିବା ଖବର ପାଇ ଗାଡ଼ିର ପିଛା କରିବା ସହିତ ଟିଟିଲାଗଡ଼ ସହର ଚାରିଆଡ଼େ ନାକାବନ୍ଦୀ କରିବା ସହିତ ଥାନା ସମ୍ମୁଖରେ ଗାଡ଼ିକୁ ଅଟକାଇ ବାଲିଗୁଡ଼ା ପ୍ରଭାତ ମୁନି ଡ୍ରାଇଭରକୁ ପଚାରିବାରୁ ସେ ସତ କଥା କହିଥିଲା। ଶ୍ରୀମତୀ ଶକୁନ୍ତଳା ହାଁସଦା ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଗାଡ଼ି ଭିତର ଚାମ୍ବର ଭିତରୁ ଲକ୍ଷ ଲକ୍ଷ ଟଙ୍କାର ଗଞ୍ଜେଇ ବାହାରୁଥିବା ଦେଖିବାକୁ ମିଳିଛି। ଗଞ୍ଜେଇ ବାହାର କରିବା ସହିତ ଗଣତି ଜାରି ରହିଛି। ତେବେ ଥାନାଧିକାରୀ ଶ୍ରୀ ଅବନୀ ସାହୁଙ୍କ ସହିତ ପୋଲିସ ଟିମ୍ ଦ୍ୱାରା ଏହି ଗାଡ଼ିକୁ ଜବତ କରିଛନ୍ତି। ଜବତ ହୋଇଥିବା ଗଞ୍ଜେଇର ଆନୁମାନିକ ମୂଲ୍ୟ 20 ଲକ୍ଷ ଟଙ୍କା ଯାଏ ହେବ ବୋଲି ଆକଳନ କରାଯାଉଛି ଏବଂ ତାର ତଦନ୍ତ ଜାରି ରହିଛି।
ମ୍ୟାଡ଼ାମ୍, ଆଜି ଗୋଟେ ଆଉ ଜଣେ ଆପଣଙ୍କ ଉପସ୍ଥିତିରେ ଗଞ୍ଜେଇ ଜବତ ହେଇଛି। କ'ଣ କୋଉଠି କଲ୍ ଆଇଥିଲା, କ'ଣ କଲେ, କ'ଣ ଜାଣିଛନ୍ତି?
ଏଇଟା ମୁଁ ଆସି ଯେହେତୁ ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍ ହିସାବରେ, ସର୍ଚ୍ଚ ଆଣ୍ଡ ସିଜର ହିସାବରେ ଏଠି ଆସିଛି। ମୋର ପ୍ରେଜେନ୍ସରେ ଆଜି ପୋଲିସ ଆମର ଟିଟିଲାଗଡ଼ ଥାନା ସେମାନେ ଧରିଛନ୍ତି ଗୋଟେ ପିକ୍ଅପ୍ ଭ୍ୟାନ୍ରୁ। ମୋର ପ୍ରେଜେନ୍ସରେ, ମୋର ଉପସ୍ଥିତିରେ 244 ପ୍ୟାକେଟ୍ ଜବତ ହେଇଛି। ଆଉ ଏବେ ତ ସେ ପ୍ୟାକେଟ୍ ଖୋଲାଖୋଲି ଚାଲିଛି। ତାର ଆନୁମାନିକ ମୂଲ୍ୟ ଯାହା ତଥ୍ୟରୁ ଜଣାପଡ଼ୁଛି, ଆମ ଥାନା ଅଧିକାରୀ କହୁଛନ୍ତି 20 ଲକ୍ଷରୁ ଉର୍ଦ୍ଧ୍ୱ। ମାତ୍ର ତାର ସବିଶେଷ ତଥ୍ୟଟା ତାର ମାନେ କ'ଣ ଓଜନ ହେଇସାରିଲା ପରେ।
ଡ୍ରାଇଭର କ'ଣ ହେଇଛି ଆଜ୍ଞା?
ଡ୍ରାଇଭର ତାକୁ ଧରା ହେଇଛି, ସେ ସେଇଠି ଅଛି, ତାଙ୍କୁ ଜବତ କରାହେଇଛି।
ଟିଟିଲାଗଡ଼ରୁ ସନ୍ତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।